ହ୍ୟାଲୋ ଗାଇଜ୍, ମୁଁ ଶିବୁନ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟାଇଟାନିୟମ୍ ଏକ୍ସପେରିମେଣ୍ଟକୁ। ତ ଆଜି ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓ ବନେଇବାକୁ ଯାଉଛୁ। ତ ମୁଁ କିଛି କହିବି ତା ଆଗରୁ, ପ୍ରାୟତଃ ଲୋକମାନେ ପ୍ରାଙ୍କ ଭିଡ଼ିଓ କି ମଜା କଲା ଭିଡ଼ିଓ ଏସବୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ସାଇନ୍ସ ବାଲା ଭିଡ଼ିଓ କିଏ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ବୋରିଂ ଲାଗୁଛି ତାଙ୍କୁ କେମିତି ଦେଖିଲା ବେଳକୁ, କେମିତି ବି କ'ଣ କିଛି ବି ମୁଁ ବୁଝିପାରେନି। ବଟ୍ ମୁଁ ଏଇ ଭିଡ଼ିଓଟାକୁ କହୁଛି ଏ ଭିଡ଼ିଓ ପାଇଁ। ତ ଏ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଆପଣ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ନା ନିଶ୍ଚୟ ଆପଣଙ୍କ ମୁହଁରୁ ଏତିକି ବାହାରିବ, ୱାଓ ନାଇସ୍। ତ ଚାଲନ୍ତୁ ଏବେ ଦେଖିବା ସେ ଭିଡ଼ିଓଟି କ'ଣ ନା ଭିଡ଼ିଓଟି କ'ଣ ସେ ବିଷୟରେ ଆପଣ ଜାଣିଛନ୍ତି। ନର୍ମାଲି ୱାଇଫାଇ କ'ଣ ନା ୱାଇଫାଇ ଗୋଟିଏ ଡିଭାଇସରୁ ଅନ୍ୟ ଡିଭାଇସକୁ ଡେଟା ଟ୍ରାନ୍ସଫର କରିବା ପାଇଁ କେବଳ ୱାୟାରଲେସ୍। ୱାୟାର ବାଲା ତ ୱାଇଫାଇ କିଛି ନଥାଏ, ୱାୟାରଲେସ୍ରେ ହିଁ ୱାଇଫାଇ ହୁଏ। ତ ଆମେ ଆଜି କିଛି ନୂଆ କରିବାକୁ ଯାଉଛୁ, ଯେମିତିକି ଲାଇଫାଇ। ଲାଇଫାଇ ବି ଆପଣ ଜାଣିଛନ୍ତି, ସେ ହେଉଛି ୱାଇଫାଇ ହେଉଛି ଆମର କ'ଣ ନା ୱାୟାରଲେସ୍ ଡାଟା ଟ୍ରାଞ୍ଜାକ୍ସନ ହେବା ପାଇଁ, ମାନେ ଅଲଗା ଜାଗାକୁ ଡାଟା ଟ୍ରାନ୍ସଫର କରିବା ପାଇଁ ୱାଇଫାଇ। ତ ଲାଇଫାଇ ବି ସେମିତି ଡାଟା ଟ୍ରାନ୍ସଫର କରିବା ପାଇଁ, ବଟ୍ ୱାଇଫାଇ କ'ଣ ନା ରେଡିଏସନ ଭିତରେ ହେଉଛି, ତ ଲାଇଫାଇ ହେଉଛି ଲାଇଟ୍ରେ ହେଉଛି। ତ ଏବେ ଚାଲନ୍ତୁ ଦେଖିବା ଆମେ ଭିଡ଼ିଓଟିକୁ। ଚାଲନ୍ତୁ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ୍ସପେରିମେଣ୍ଟ।
А есть под Оренбургом фонтанчик с черным дельфином, и в жизни видеть лишь раз его доводилось.
ତ ଚାଲନ୍ତୁ ଏବେ ଦେଖିବା, ଲାଇଫାଇ ବନେଇବାକୁ ହେଲେ ଆମ ପାଖରେ କିଛି ଜିନିଷ, ଆମକୁ ଇନଷ୍ଟ୍ରୁମେଣ୍ଟ ଦରକାର। ତ ଦେଖନ୍ତୁ, ଏବେ ଆମକୁ ପ୍ରଥମେ ଦରକାର ଆମକୁ ଗୋଟେ ଅକ୍ସକର୍ଡ। ମାନେ ଏଇଟା ଆମର ଗୋଟିଏ ଅକ୍ସକର୍ଡ। ଅକ୍ସକର୍ଡକୁ ଦି ଭାଗରେ ଖଣ୍ଡ ଖଣ୍ଡ କରିକି କାଟି ଦେଇଛୁ ଆମେ। ତ ଅକ୍ସକର୍ଡଟା ଅଲରେଡି ଆମେ କାଟି ଦେଇଛୁ। ଆପଣ ଫାର୍ଷ୍ଟ ଅକ୍ସକର୍ଡ ଗୋଟେ ନେବେ। ଅକ୍ସକର୍ଡ ଭିତରେ ଦେଖିବେ ଏମିତି ତିନିଟା ତାର ରହୁଥିବ, ତିନି ପିସ୍ ତାର। ଏଇଟା ଗୋଟିଏ ଲାଗିଥିଲା, ଏଇ ଟାଇପର ଲାଗିଥିଲା, ଆମେ ତାକୁ ଅଲରେଡି କାଟି ଦେଇଛୁ। ତ ଏମିତି ତିନି ପିସ୍ର ତାର ରହିବ। ଆଉ ଆମକୁ ଦରକାର ଗୋଟେ ସୋଲାର ପ୍ୟାନେଲ, ଯୋଉଥିରେ କି ବାସ୍ ଦିଟା ତାର ଥିବ, ସୋଲାର ପ୍ୟାନେଲ। ଆଉ ଗୋଟେ 9 ଭୋଲ୍ଟର ଗୋଟେ ବ୍ୟାଟେରୀ, ଆଉ ବ୍ୟାଟେରୀର କିଛି ଏମିତି କ୍ଲିପ୍ ଗୋଟେ, ଆଉ ଗୋଟେ ଛୋଟ ଏଲଇଡି ବଲ୍ ଦରକାର। ଆଉ ଗୋଟେ ଦରକାର 220 ଓମ୍ର ରେଜିଷ୍ଟର। ତ ଆପଣ ଏଇ ରେଜିଷ୍ଟର 220 ଓମ୍ର ଆମେ ନେଇଛୁ। ତ ଆପଣ ତା ଉପରକୁ କିଛି ନେଇପାରିବେ କି ତଳକୁ କିଛି ନେଇପାରିବେ, କିନ୍ତୁ ମୋ ହିସାବରେ 220 ଓମ୍ର ହିଁ ବେଷ୍ଟ ରହିବ, ସବୁଠୁ ଭଲ ରହିବ। ତ ଆଉ ଗୋଟେ ଦରକାର ଆମକୁ କିଛି ଏମିତି ଗୋଟେ ନର୍ମାଲ ସ୍ପିକର, ଯୋଉଥିରେ କି ଆମର ଏବେ ଏଇ ଟାଇପର ଏମିତି ଆମର ପିନ୍ ଲାଗୁଥିବ, ମାନେ କି ଅକ୍ସକର୍ଡ ଲାଗୁଥିବ ବାଲା ସ୍ପିକର ଗୋଟେ ଦରକାର। ସେ ଚାର୍ଜ ବାଲା ହଉ କି ଇଲେକ୍ଟ୍ରିକ ବାଲା ହଉ ଚଳିବ। ତ ଇଲେକ୍ଟ୍ରିକ ବାଲା ହେଲେ ଇଲେକ୍ଟ୍ରିକରେ ଦିଆଯିବ, ଆଉ ଚାର୍ଜ ବାଲା ହେଲେ ଏମିତି ଚାର୍ଜରେ। ଆପଣ ଚାର୍ଜ ବାଲାରେ ଠିକରେ ବୁଝିପାରିବେ। ତ ଆପଣଙ୍କୁ ଏଇ ଜିନିଷଟା ଦେଖିବେ ଆପଣ, ମୁଁ ଏବେ ଯାହା ବି କରିବି ଆପଣଙ୍କୁ କିଛି ବି ଶିଖିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ। ତ ଆପଣ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ୟାକୁ, ଏ ପ୍ରୋଜେକ୍ଟକୁ ତିଆରି କରିବା ପାଇଁ। ତ ପ୍ରଥମେ ଫାଷ୍ଟ ଆମେ ଏମିତି କ'ଣ କରିବା ନା, ଏ ଯୋଉ ସୋଲାର ପ୍ୟାନେଲ ରହୁଛି, ସେ ସୋଲାର ପ୍ୟାନେଲରେ ଆମେ ପ୍ରଥମେ ଯୋଉ ଅକ୍ସକର୍ଡ ଯୋଉ ଦି ପିସ୍ ହେଇଛି, ଗୋଟେ ପିସ୍ ଅକ୍ସକର୍ଡକୁ ନେଉଛି। ତ ଅକ୍ସକର୍ଡରେ ଆମେ ଗୋଟିଏ ୱାୟାରକୁ ଏକା ଛାଡ଼ିଦେବା ଆଉ ଦିଟା ୱାୟାରକୁ ଗୋଟେ କରିଦେବା। ଇଏ ଏବେ ହେଇଗଲା ଜଷ୍ଟ ଦିଟା ୱାୟାର। ତିନିଟା ୱାୟାରରୁ ମୁଁ ଗୋଟେକୁ ଦିଟା ଜଏଣ୍ଟ କରିଦେଲି, ଆଉ ଗୋଟେ ହେଇଗଲା ଗୋଟେ। ତ ୟାକୁ ଏବେ ୟା ସହିତ ଜଏଣ୍ଟ କରିବା, ସୋଲାର ପ୍ୟାନେଲ ସହିତ। ସୋଲାର ପ୍ୟାନେଲରେ ବେସିକଲି ଦିଟା ୱାୟାର ରହୁଛି। ଦିଟା ୱାୟାର ସାଙ୍ଗରେ ଏପଟରେ ଗୋଟେ ଡବଲ ବାଲାଟା ଗୋଟେରେ ଲଗେଇଦେବା, ତ ସିଙ୍ଗଲ ବାଲାଟା ଆଉ ଗୋଟେରେ ଲଗେଇଦେବା। ଇଏ ଏବେ ଗୋଟେ କନେକ୍ସନ ହେଇସାରିଛି। ତ ଏବେ ସେକେଣ୍ଡଟା ଲଗେଇ ଦଉଛି। ଏ ଅକ୍ସକର୍ଡଟା ଏବେ ଲାଗିସାରିଛି ଏ ସୋଲାର ପ୍ୟାନେଲ ସାଙ୍ଗରେ। ତ ୟାକୁ ଆମେ ଅଲଗା ଛାଡ଼ିଦେବା। ତାପରେ ଆମେ ନେବା ଯୋଉ ଏଲଇଡି ବଲ୍ ଥିଲା, ସେ ଏଲଇଡି ବଲ୍ରେ ଗୋଟେ ସାଇଡ୍ରେ ଆମେ ତାର ଦିଟା ତାର ପଏଣ୍ଟ ରହୁଛି, ଗୋଟେ ସାଇଡ୍ରେ ଆମେ ଏ ରେଜିଷ୍ଟର ଲଗେଇଦେବା। ଗୋଟେ ସାଇଡ୍ରେ ମୋର ଏବେ ରେଜିଷ୍ଟର ଲାଗି ସାରିଛି, ତ ଆଉ ଗୋଟେ ସାଇଡ୍ ଫାଙ୍କା ରହୁଛି। ତ ଏ ସାଇଡ୍ରେ ଆମେ ଏବେ ବ୍ୟାଟେରୀର ଯୋଉ ରହୁଛି ଆମର ଯୋଉ ବ୍ୟାଟେରୀର କ୍ଲିପ୍ଟା, ସେ କ୍ଲିପ୍ର ଗୋଟେ ପଏଣ୍ଟ ଲଗେଇବା ଏଇଥିରେ। ଆଉ ଏବେ ୟା ଦେହରେ ଦିଟା ପଏଣ୍ଟ ବଞ୍ଚିଗଲା। ଏ ଦିଟାକୁ ଏବେ ଯୋଉ ସେକେଣ୍ଡ ଅକ୍ସକର୍ଡ ଆମର ଯୋଉ ଅଛି, ଯୋଉ ପିସ୍ଟା, ତାକୁ ବି ସେମିତି ଏ ଯୋଉ ତିନିଟା ପିସ୍ ତାର ରହୁଛି, ତିନିଟାରୁ ଦିଟାକୁ ଜଏଣ୍ଟ କରିଦେବା, ଗୋଟେ କରିଦେବା। ତ ଏବେ ଆଉ ଗୋଟେ ସିଙ୍ଗଲ ରହିଲା। ଏ ସିଙ୍ଗଲକୁ କ'ଣ କରିବା ନା ସିଙ୍ଗଲଟାକୁ ବି ଏଇଠି ଲଗେଇଦେବା। ତ ଆପଣ ୟା ଭିତରେ ଯୋଉ କଲରଟା ବି ଯୋଉଠି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ମୁଁ ଏବେ ରେଡ୍କୁ ରେଡ୍ ଲଗେଇ ଦେଇଛି। ଆଉ ଏପଟ ଆମର ତାରଟା ଏପଟେ ଲଗେଇଦେବା ରେଜିଷ୍ଟରର ସେକେଣ୍ଡ ପାର୍ଟରେ। ତ ଇଏ ଆମର ଏବେ ରେଡି ହେଇଗଲା। ତ ୟାକୁ ଆମେ ଏବେ ପ୍ରଥମେ ବ୍ୟାଟେରୀରେ ଲଗେଇଦେବା। ଇଏ ରହୁଛି କେବଳ 9 ଭୋଲ୍ଟର ବ୍ୟାଟେରୀ। ତ ଇଏ ଏବେ ଆମ ପ୍ରୋଜେକ୍ଟ ହେଇକିରି କମ୍ପ୍ଲିଟ୍ ରେଡି ହେଇସାରିଛି। ଆପଣ ଦେଖିପାରିବେ, ଇଏ ଏବେ ପୁରା ଅଲରେଡି ରେଡି ହେଇସାରିଲାଣି। ତ ମୁଁ ଏବେ ଆପଣଙ୍କୁ ଏଇଟା ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ତ ଆମ ପାଖରେ ଯୋଉ ରହିଛି ଯୋଉ ବ୍ଲୁଟୁଥ୍ ସ୍ପିକର, ଆମେ ୟା ଦେହରେ ବ୍ଲୁଟୁଥ୍ କନେକ୍ଟ କରୁନୁ। ଆମେ ୟା ଦେହରେ ୟାକୁ ବେସିକଲି ଆମର ଯୋଉ ଅକ୍ସକର୍ଡ ରହୁଛି, ଅକ୍ସକର୍ଡ ଦ୍ୱାରା ହିଁ ତାକୁ ପ୍ଲେ କରିବା।
Line in.
ଏବେ ଅକ୍ସକର୍ଡ ୟା ଦେହରେ ଲାଗି ସାରିଛି। ତ ଏବେ ଆମେ ୟା ଦେହରେ ଅକ୍ସକର୍ଡଟା ଲଗେଇବା। ତ ଅକ୍ସକର୍ଡ ଲଗେଇଲେ ଦେଖନ୍ତୁ, ଏବେ ମୋ ବଲ୍ଟା ଅନ୍ ହେଲା ଏଲଇଡିଟି। ତ ମୁଁ ବାହାର କରିଦେଉଛି, ପୁଣି ଅଫ୍ ହେଇଯାଉଛି। ହେଲା, କିଛି ବି ଆମ ପାଖରେ ଏଠି ସୁଇଚ୍ କଣ୍ଟ୍ରୋଲ କି କିଛି ବି ସେମିତି ନାହିଁ। ଦେଖନ୍ତୁ, ଅନ୍, ଏବେ ଅଫ୍ ହେଲା। ତ ଏବେ ଆମେ ଆକୁ ଏମିତି ଲଗେଇକି ଛାଡ଼ିଦେବା, ଅନ୍ ରହିଲା। ତ ୟା ଦେହରେ ଆମର ଲାଇଟ୍ରେ ଡାଟା ଟ୍ରାଞ୍ଜାକ୍ସନ୍ ମାନେ ଡାଟା ଟ୍ରାନ୍ସଫର ହବ କେବଳ ଏଲଇଡି ସାହାଯ୍ୟରେ। ତ ଏବେ ଦେଖନ୍ତୁ, ମୁଁ ମ୍ୟୁଜିକ୍ ପ୍ଲେ କରିସାରିଛି, ବଟ୍ ମୋବାଇଲରେ ବାଜୁନି। ଏଇଠି ଦେଖନ୍ତୁ, ଆପଣଙ୍କୁ ସାଉଣ୍ଡଟା ଶୁଭା ଯାଉନି ଠିକରେ। ତ ମୁଁ ୟାକୁ ଏଠି ବାହାରେ ଲାଇଟଟା ପଡୁଛି, ମୁଁ ଆପଣଙ୍କୁ ଭିତରକୁ ନେଇକି ଦେଖାଉଛି। ତ ଗାଇଜ, ଆମେ ଏବେ ନେଇ ଆସିଛୁ ୟାକୁ ଭିତରକୁ, ତ ଅନ୍ଧାରିଆ ଜାଗାକୁ। ତ ଆପଣଙ୍କୁ ଦେଖାଉଛି ମୁଁ ଏବେ। ଏବେ ମୋବାଇଲରେ ଆମର ଅକ୍ସକର୍ଡ ଲାଗିଛି, ତ ସେଥିପାଇଁ ଏଲଇଡି ଜଳୁଛି। ତ ଆପଣଙ୍କୁ ଆଉଥରେ ଦେଖେଇ ଦଉଛି। ଏବେ ବନ୍ଦ ହେଲା, ତ ଏବେ ଅନ୍ ଅଛି। ତ ମୁଁ ମୋବାଇଲ ଲକ୍ ଖୋଲିଲି। ତ ଏବେ ମୁଁ ମୋବାଇଲରେ ଜଷ୍ଟ ୟୁଟ୍ୟୁବରେ ଗୋଟେ ମ୍ୟୁଜିକ୍ ପ୍ଲେ କରିବି। ତ ମ୍ୟୁଜିକ୍ ଏବେ ଆପଣ ଶୁଣିପାରୁଥିବେ, ବାଜୁନି। ତ ମୁଁ ଏବେ ଲାଇଟକୁ ସୋଲାର ପ୍ୟାନେଲ ଆଗକୁ ଆଣୁଛି। ତ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ ମ୍ୟୁଜିକର।
Hope killers understand me. I got broads in Atlanta. Twisted the lean,
ତ ମୁଁ ଏବେ ଏଲଇଡି ଆଗରେ ହାତ ଦେଖାଉଛି।
Hitting the licks, going out like a Montana. Honey killers on the
ଦେଖିପାରୁଥିବେ ମୋ ଲାଇଟ୍ ଯେ ମୁଁ ଅଲଗା ସାଇଡ୍ ଲାଇଟ୍କୁ ରୋଟେଟ୍ କରିବି ଅଲଗା ସାଇଡ୍ରେ,
Selling ball.
Music ଧୀରେ ଧୀରେ ବନ୍ଦ ହେଇଗଲା। ତ ମୁଁ ଜଷ୍ଟ ତା ପାଖକୁ ପୁଣି ଆଣିବି ଲାଇଟ୍କୁ ସୋଲାର ପ୍ଲେଟ୍ ଉପରକୁ। ତ ସାଉଣ୍ଡ ଶୁଣିପାରୁଥିବେ ଆପଣ।
Panda, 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 panda. The licks in the band. Legacy, family. Wait and see, look like a panda.
ତ ମୁଁ ଲାଇଟ୍ ଆଗରେ ହାତ ଦଉଛି ପୁଣି ଥରେ।
Honey killers Legacy, family.
Music ପୁରା ବନ୍ଦ ହେଇସାରିଛି।
Candy. Man out the macho like Randy. The chopper go out to the granny. This nigga pull up your
ଏହାର ଫର୍ମୁଲା ଏତିକି କି ଏ ଲାଇଟ୍ ସାହାଯ୍ୟରେ ମୋର ମୋବାଇଲ ଡିଭାଇସଟି ଯେଉଁ ଅଛି, ମୋବାଇଲରୁ ମ୍ୟୁଜିକ୍ ଟ୍ରାନ୍ସଫର ହେଉଛି ଏ ମେସିନକୁ। ତ ସେଥିପାଇଁ ମୋର ମ୍ୟୁଜିକ୍ ପ୍ଲେ ହେଉଛି। ତ ଆପଣ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ମନା କରିବିନି, ଆପଣ ନିଜେ ଘରେ ବି ଟ୍ରାଏ କରିକିରି ଆପଣ ଦେଖିପାରିବେ।
I got broads in Atlanta. Twisted the lean shit, sipping fountain. Credit cards
ଦେଖନ୍ତୁ।
and anti rats out of the club shit. I be pulling up in the family shit.
ତ ଆପଣ ଏବେ ବି ଶୁଣିପାରିବେ ଏବେ ମ୍ୟୁଜିକ୍। ଏବେ ମୁଁ ବାହାରକୁ ପଳେଇ ଆସିଛି, ତ ମ୍ୟୁଜିକ୍ ଏବେ ସାଉଣ୍ଡ କମ୍ ହେଇଯାଇଛି ମୋର ମ୍ୟୁଜିକ୍ର। ଆପଣ ଦେଖିପାରିବେ, ମ୍ୟୁଜିକ୍ ମୋର ଏବେ ମୋବାଇଲରେ ପ୍ଲେ ଅଛି। ମୁଁ ତାକୁ ଜଷ୍ଟ ବ୍ୟାକ୍ କରାଉଛି। ତ ଦେଖନ୍ତୁ, ମୁଁ ଏବେ ହାତ ଦେଖୁଛି ଆଗରେ। ଦେଖନ୍ତୁ, ମ୍ୟୁଜିକ୍ ପୁରା ବନ୍ଦ ହେଇଗଲା।
Man out the macho like Randy. The chopper go out to the granny. This nigga pull up your family. Hope the killers understand me. I got broads in Atlanta. Twisted up in shit, sipping fountain. Credit cards in the sky.
ତ ଗାଇଜ୍, ଆମର ଏକ୍ସପେରିମେଣ୍ଟ ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଆପଣ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ।
ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ପୁଣି ମୁଁ ଆଉଥରେ କହିଦେଉଛି, କେବେ ବି ଭୁଲିବେନି। ତ ସବସ୍କ୍ରାଇବ ଟିକେ ନିହାତି କରନ୍ତୁ। ଆପଣ ଆମକୁ ଯେତେ ସପୋର୍ଟ କରିବେ, ଆମେ ଆପଣଙ୍କୁ ସେତେ ଭଲ ଭଲ ଏଇ ଟାଇପ୍ର ବହୁତ ସାଇନ୍ସର ହଉ କି ଆପଣ ପ୍ରାଙ୍କର ହଉ, ଯୋଉ ଟାଇପ୍ର ଆପଣ ଭିଡ଼ିଓ ଚାହୁଁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆମେ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଆଣିକି ନିହାତି ପୁଣି ଥରେ ଦେଖେଇବୁ। ତ ଗାଇସ୍, ଆମେ ଏବେ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ତ ଭିଡ଼ିଓର କମେଣ୍ଟରେ ଆପଣ ମୋତେ ଲେଖିପାରିବେ ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ଫିର୍ ବି ଯଦି ମୋର କିଛି ଭୁଲ ରହିଗଲା, ତ ଆପଣ ତାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସଲ୍ଭ କରିବାକୁ ଟ୍ରାଏ କରିବି। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଥିବେ, କାହିଁକିନା ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ବି ଆପଣଙ୍କୁ ପୋଷ୍ଟ କରିବି, ତ ଆପଣଙ୍କୁ ସେ ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ଆସିଯିବ, ଆପଣ ଦେଖିପାରିବେ ସେଇଥିରୁ ଭିଡ଼ିଓ। ତ ଏବେ ଗାଇସ୍, ମୁଁ ଭିଡ଼ିଓଟିକୁ ଶେଷ କରୁଛି। ତ thank you.
А есть под Оренбургом фонтанчик с черным дельфином, и в жизни.